ଶ୍ରୀରାମ ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମାସିକ ରାଶିଫଳ କାର୍ଯ୍ୟକ୍ରମରେ ମିଥୁନ ରାଶି ବ୍ୟକ୍ତିଙ୍କର ଅଗଷ୍ଟ ମାସର ଫଳାଫଳ। ମିଥୁନ ରାଶି 5 3 ଦେବଗଣ ରହିଛି ମୃଗଶିରା ମିଥୁନ। ପ୍ରଥମତଃ ମିଥୁନ ରାଶି ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ମୃଗଶିରା ମିଥୁନ 5 ବିଭକ୍ତକ 3 ଦେବଗଣ ରହିଛି ଏବଂ ଆରାଧନା ମିଥୁନ 6 ବିଭକ୍ତକ 3 ମାନବ ଗଣ ରହିଛି ଏବଂ ପୁନର୍ବସୁ ମିଥୁନ 7 ବିଭକ୍ତ 3 ଦେବଗଣ ରହିଛି। ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି ଅଗଷ୍ଟ ମାସରେ କେଉଁ ଗ୍ରହ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି ତେଣୁ ଦେଖିବା। ମିଥୁନ ରାଶିରେ କୌଣସି ଗ୍ରହ ନାହାନ୍ତି। ଦ୍ୱିତୀୟ କ୍ଷେତ୍ରରେ ରବି, ତୃତୀୟ କ୍ଷେତ୍ରରେ ବୁଧ ଏବଂ ଶୁକ୍ର। ରବିଙ୍କର ଚଳନ ମଧ୍ୟ 15 ତାରିଖ ପରେ ରହିଛି ତୃତୀୟ କ୍ଷେତ୍ରକୁ। ଚତୁର୍ଥ କ୍ଷେତ୍ରରେ କେତୁ ଅବସ୍ଥାନ କରୁଛନ୍ତି ଏବଂ ନବମ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ରହିଛି। ଦଶମ କ୍ଷେତ୍ରରେ ରାହୁ, ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି ସହିତ ମଙ୍ଗଳ ଯୋଗକାରକ ଅଛନ୍ତି। ଅଗଷ୍ଟ ମାସରେ ଗ୍ରହମାନଙ୍କର ସ୍ଥିତି। ଶୁଭ ସଂଖ୍ୟା ମିଥୁନ ରାଶିର ଶୁଭ ସଂଖ୍ୟା 3 ଏବଂ 5। ଶୁଭ ସଂଖ୍ୟା 3, ଶୁଭ ରଙ୍ଗ କମଳା ଏବଂ ନାରଙ୍ଗୀ, ଶୁଭ ଧାତୁ ସୁବର୍ଣ୍ଣ ଏବଂ ମରକତମଣି, ଅଧିପତି ଗ୍ରହ ହେଲେ ବୁଧ। ନାମ ରାଶି କ ଏବଂ ହ। କୌଣସି ବ୍ୟକ୍ତି ବିଶେଷଙ୍କର ଯଦି ଜାତକ ନଥାଏ, ତାଙ୍କର ଡକା ନାମ କ, ପ୍ରଥମ ଅକ୍ଷର ଡକାର କ ଯଦି ହେଇଥାଏ କିମ୍ବା ହ ହେଇଥାଏ, ତାହେଲେ ଆମେ ଜାଣିବା ଯେ ମିଥୁନ ରାଶି ବ୍ୟକ୍ତି ବିଶେଷ। ଉକ୍ତ ରାଶିର ବ୍ୟକ୍ତି ବିଶେଷଙ୍କର ବର୍ତ୍ତମାନ ଅଧିପତି ଗ୍ରହ ହେଲେ ବୁଧ। ଲକ୍ଷଣ ସ୍ୱଭାବ ଦେଖିବା ଜାଣିବା। ତ ରାଶିର ବ୍ୟକ୍ତି ବିଶେଷ ବହୁ ଚତୁର ଏବଂ ବୁଦ୍ଧିମନ୍ତ, ଗ୍ରାମର ଅଧିନାୟକ ତଥା ମୁଖ୍ୟ ଦାୟିତ୍ୱବାନ, ଭୋଜନ ପ୍ରିୟ ଏବଂ ଦ୍ୱିସ୍ୱଭାବଯୁକ୍ତ। ଉଭୟଙ୍କ ମଧ୍ୟରେ ଯଥା ଦେବ ଏବଂ ଦାନବଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଚାଲିଥାନ୍ତି। ଚଳଚଞ୍ଚଳ, ଚପଳମତି, ଜ୍ଞାନୀ, ବୁଦ୍ଧି ଇତ୍ୟାଦି ବହୁତ ଗୁଣର ମଧ୍ୟ ଅଧିକାରୀ ହୋଇଥାନ୍ତି। ମିଥୁନ ରାଶିର ମହିଳାମାନଙ୍କ କ୍ଷେତ୍ରରେ ଆମେ ଜାଣିବାକୁ ହେଲେ ବହୁ ଗୁଣର ଅଧିକାରୀ ଏବଂ ହାସ୍ୟମୁଖୀ, ନାଚ ସଙ୍ଗୀତରେ ପ୍ରିୟ, ସର୍ବ କାର୍ଯ୍ୟରେ ମଧ୍ୟ ବିଚକ୍ଷଣ, କୌଶଳୀ, ଧାର୍ମିକ ବିଶ୍ୱାସ ଏବଂ ଶିଷ୍ଟାଚାରୀ, ବହୁ ଆଡ଼ମ୍ବରକାରୀ, କ୍ଷଣକପି ମଧ୍ୟ। ମହିଳାମାନେ ମଧ୍ୟ ଚାକିରି କ୍ଷେତ୍ରରେ କ୍ଷମତାଶୀଳ ହୋଇଥାନ୍ତି। ବହୁ ଗୁଣର ଅଧିକାରୀ, କାର୍ଯ୍ୟ ହାସଲକାରୀ ଏବଂ ବହୁ କ୍ଷମତାପୂର୍ଣ୍ଣ, ଗୃହ ପରିଚାଳନା କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ପ୍ରବୀଣ ହୋଇଥାନ୍ତି। ତ ଦେଖିବା ମୃଗଶିରା ମିଥୁନ 5 ଯୁକ୍ତ 3 ଦେବଗଣ ରହିଛି। ଉକ୍ତ ନକ୍ଷତ୍ର ବ୍ୟକ୍ତିବିଶେଷଙ୍କର ଲକ୍ଷଣ କ'ଣ ସବୁ ରହିଛି? ମୃଗଶିରା ମିଥୁନ ରାଶି ଦେବଗଣ ରହୁଛି। ମିତ୍ରାଧିପତି ବୁଧ ଗ୍ରହଯୁକ୍ତ ଏବଂ ପରୋପକାରୀ, ଧୈର୍ଯ୍ୟବାନ, କାର୍ଯ୍ୟକ୍ଷେତ୍ରରେ ଅଗ୍ରବର, ଐଶ୍ୱର୍ଯ୍ୟଯୁକ୍ତ, ବିଦ୍ୟାବନ୍ତ, ବହୁ ଗୁଣର ସମ୍ପୂର୍ଣ୍ଣ, ଅନୁରାଗୀ, ଭୋଗୀ ଏବଂ ରାଜ କର୍ମଚାରୀ ମଧ୍ୟ। ସୁଖ ଯଶ ମାନ କ୍ଷେତ୍ରରେ ଅଗ୍ରଗତି, ପ୍ରତିନିଧିତ୍ୱ କ୍ଷେତ୍ରରେ ଆଗଭର, କ୍ଷମତାଶାଳୀ, ଗାନ୍ଧାର ବିଦ୍ୟାରେ ମଧ୍ୟ ଆଗଭର, କର୍ମପରାୟଣ ଏବଂ ସତ୍କର୍ମରେ ଆଗଭର। କେହି ହୁଏତ ଧନରେ ମଧ୍ୟ ବଳିଆନ ହୋଇଥାନ୍ତି, କେହି ହୁଏତ କର୍ମକ୍ଷେତ୍ରରେ ଆଗଭର ଇତ୍ୟାଦି ଶୁଭ ଲକ୍ଷଣମାନ ଉକ୍ତ ନକ୍ଷତ୍ରର ପ୍ରକାଶ। ଏମାନଙ୍କର ଦୈବୀ ଶକ୍ତି ଏବଂ ବହୁ କଳା ବିଚକ୍ଷଣ, ଗୁଣବାନ ହୋଇଥାନ୍ତି। ଲୋକମାନଙ୍କର ପ୍ରିୟ ପାତ୍ର ମଧ୍ୟ ହୋଇପାରିଥାନ୍ତି। କର୍ମଦକ୍ଷତା ବଳରେ ସମସ୍ତଙ୍କ ସହିତ ପ୍ରିୟର ପାତ୍ର ହୋଇଥାନ୍ତି। ବର୍ତ୍ତମାନ ଦେଖିବା 6 ବ୍ୟକ୍ତକ 3 ରହିଛି ଆରଦ୍ରା ମିଥୁନ ମାନବ ଗଣ ରହିଛି। ତ ନକ୍ଷତ୍ରର ବ୍ୟକ୍ତିବିଶେଷ ବିଭିନ୍ନ କର୍ମରେ ମଧ୍ୟ ଉଦ୍ଯୋଗୀ, ସାହସୀ, କର୍ମୀ, କର୍ମଚଞ୍ଚଳତା, ବହୁ କାର୍ଯ୍ୟରେ ଆଗଭର। ଯେକୌଣସି କାର୍ଯ୍ୟ ହାତକୁ ନେଲେ ମଧ୍ୟ ତାହା ସହଜ ସରଳ ଭାବରେ ସମ୍ପାଦନ କରିଥାନ୍ତି। କାମାଭିଳାଷୀ, ଅତ୍ୟନ୍ତ ଖାଦ୍ୟପ୍ରିୟ ମଧ୍ୟ। ମାୟା ଜଞ୍ଜାଳରେ ଅଧିକ ମଗ୍ନ ଥାନ୍ତି। ମହିଳାମାନେ ବହୁମୁଖୀ, ମିଷ୍ଟଭାଷୀ, ମୋହିନୀ କନ୍ୟା ସଦୃଶ୍ୟ, ସମସ୍ତଙ୍କୁ ବଶବର୍ତ୍ତୀ କରିପାରିଥାନ୍ତି। ମନରେ ସ୍ନେହ ମମତା ଭାବ ଅଧିକା ଥାଏ, ମାନେ ଅତି ହୁସିଆର ମଧ୍ୟ ହୋଇଥାନ୍ତି। ଘରକରଣା କ୍ଷେତ୍ରରେ ଆଗଭର ରହିଥାନ୍ତି। 7 ବିଭକ୍ତକ 3 ରହିଛି ପୁନର୍ବସୁ ମିଥୁନ ଦେବଗଣ ରହିଛି। ଉକ୍ତ ବ୍ୟକ୍ତିବିଶେଷଙ୍କର ଲକ୍ଷଣ ମିତ୍ରାଧିପତି ବୁଧ ଦେବଗଣ। କେହି ହୁଏତ ଶାସ୍ତ୍ରଜ୍ଞ, ଉତ୍ତମ ସ୍ୱଭାବର, ଧର୍ମ କାର୍ଯ୍ୟରେ ଉତ୍ସାହୀ, ବନ୍ଧୁ ମିତ୍ର ଲାଭ, ଦୟାବନ୍ତ ଏବଂ ପରୋପକାରୀ ହୋଇଥାନ୍ତି। କାମାଭିଳାଷୀ, ଧୈର୍ଯ୍ୟବାନ ଏବଂ ଶିକ୍ଷାବିତ୍, ଉତ୍ତମ ରାଜ ସମ୍ମାନଯୁକ୍ତ, କଳାବିଦ୍ୟା ତଥା ନାଟ ଅଭିନୟରେ ମଧ୍ୟ ସଫଳତା ଅର୍ଜନ କରିଥାନ୍ତି। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ, ସାଂସାରିକ ଜୀବନ ଗଠନରେ ମଧ୍ୟ ବହୁ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। ଅନେକ କ୍ଷେତ୍ରରେ ନିଜ ଜୀବନରେ ବହୁ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବାର କ୍ଷମତା ମଧ୍ୟ ଏମାନଙ୍କର ଥାଏ। ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା, ପରୋପକାର କରିବା କ୍ଷେତ୍ରରେ ମଧ୍ୟ ଆଗଭର ହୋଇଥାନ୍ତି। ବର୍ତ୍ତମାନ ଦେଖିବା ମିଥୁନ ରାଶିର ଦ୍ୱିତୀୟ କ୍ଷେତ୍ରରେ ରବିଙ୍କର ଅବସ୍ଥାନ ରହିଛି। କ'ଣ ରହିଛି ଅଗଷ୍ଟ ମାସରେ ରବିଙ୍କର ଫଳାଫଳ? ମିଥୁନ ରାଶି ପ୍ରତି ରବି କି ଫଳ ପ୍ରଦାନ କରିବେ? ଦ୍ୱିତୀୟ କ୍ଷେତ୍ରରେ ରବି 15 ତାରିଖ ବେଳକୁ ତୃତୀୟ କ୍ଷେତ୍ରକୁ ଗ୍ରସ୍ତ ମଧ୍ୟ ରହିଛି। ଦ୍ୱିତୀୟ କ୍ଷେତ୍ରରେ ସ୍ୱଭାବରେ ଜଟିଳତା ଏବଂ ନୀଚ ମନୋଭାବ ବୃଦ୍ଧି, କୁସଙ୍ଗ, କୁବାକ୍ୟ, ବନ୍ଧୁମାନଙ୍କ ସହ ଶତ୍ରୁତା, ବଣିଜ ବ୍ୟବହାର ମଧ୍ୟ ଅଶାନ୍ତି, ଅର୍ଥ ହାନି, ଭୂମି କ୍ଷୟ, ମସ୍ତକ ପୀଡ଼ା ଓ ନେତ୍ର ପୀଡ଼ା ଇତ୍ୟାଦି ଅସୁବିଧାମାନ ବାଧାବିଘ୍ନ ସୃଷ୍ଟି କରିଥାନ୍ତି। ପିଲାମାନଙ୍କର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ଜଣାଯାଏ। ତୃତୀୟ କ୍ଷେତ୍ରକୁ 15 ତାରିଖ ପରେ ମଧ୍ୟ ଅବସ୍ଥାନ କରିବେ। ମିଥୁନ ରାଶିର ରବି ତୃତୀୟ କ୍ଷେତ୍ରରେ ଅବସ୍ଥାନ କରିବେ। ତୃତୀୟ କ୍ଷେତ୍ରରେ ଅବସ୍ଥାନ ସମୟରେ କିଛି ପରିବର୍ତ୍ତନ ଯୋଗମାନ ଜଣାଯାଏ। ଉତ୍ତମ ବ୍ୟବହାର, ବନ୍ଧୁ ଲାଭ, ଧନ ଲାଭ, ସମ୍ମାନ ଲାଭ, ଚାକିରି କ୍ଷେତ୍ରରେ ପଦୋନ୍ନତି, ବିଜୟ ଏବଂ ସୁଖ ଶାନ୍ତି କ୍ଷେତ୍ରରେ ମଧ୍ୟ ଆଗଭର। ତୃତୀୟ କ୍ଷେତ୍ରରେ ବୁଧଙ୍କର ଅବସ୍ଥାନ ମଧ୍ୟ ରହିଛି। ଗଭୀର ଜ୍ଞାନ, ସୁଖାଦ୍ୟ ଏବଂ ଆଗ ପ୍ରତ୍ୟେକ କାର୍ଯ୍ୟରେ ଆଗଭର ହୋଇଥାନ୍ତି। ଧନ ଲାଭ, ବାକ୍ ଶକ୍ତି ଇତ୍ୟାଦି ଶୁଭ ଜାଗ, ଅନ୍ୟକୁ ସାହାଯ୍ୟ କରିବା, ପରୋପକାର କରିବା ଇତ୍ୟାଦି କ୍ଷେତ୍ରରେ ଆଗଭର ହୋଇଥାନ୍ତି। ଶୁକ୍ର ମଧ୍ୟ ତୃତୀୟ କ୍ଷେତ୍ରରେ ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି। ଅଗଷ୍ଟ ମାସରେ ଶୁଭ ଫଳ ପ୍ରଦାନ କରିବେ। ଶତ୍ରୁତାରେ ବିଜୟ, କୋର୍ଟ କଚେରୀ କାମରେ ସଫଳ, ମିତ୍ରଠାରୁ ଧନ ଲାଭ, ସମ୍ମାନ ବୃଦ୍ଧି। କଳାକାରମାନେ ଯଥା ନାଟ୍ୟ ଜଗତରେ, ଫିଲ୍ମ ଜଗତରେ ସିରିଏଲ କଳାକାରମାନେ କାର୍ଯ୍ୟରେ ଆଗଭର ରହିବେ। ରାଜକୃପା ଯୋଗମାନ ରହିଛି। ସାହସ ବୃଦ୍ଧି ଘଟିବ, କର୍ମକ୍ଷେତ୍ରରେ ଆଗଭର, ଶୁଭ ଯୋଗମାନ ପରିଲକ୍ଷିତ କରାଯାଏ। କେତୁଙ୍କର ଅବସ୍ଥାନ ଅଗଷ୍ଟ ମାସରେ ଶୁଭ କର୍ମରେ ବାଧା ସୃଷ୍ଟି, ଜମିଜମା କ୍ଷେତ୍ରରେ ମଧ୍ୟ କଳହମାନ ସୃଷ୍ଟି, ଦମ୍ପତିଙ୍କ ମଧ୍ୟରେ କଳହ, ଯାନବାହନ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ, ଗାଡ଼ି ମଟର ବ୍ୟବସାୟ କ୍ଷେତ୍ରରେ ହାନିକାରକ ଅନୁମାନ କରାଯାଏ। ବୃଥା ଭ୍ରମଣ, ଅର୍ଥ କଷ୍ଟ, ମାତାଙ୍କ ସହ ବିରୋଧୀ ଇତ୍ୟାଦି ଅଶୁଭମାନ ପରିଲକ୍ଷିତ କରାଯାଏ। ନବମ କ୍ଷେତ୍ରରେ ମଧ୍ୟ ଶନିଙ୍କର ଅବସ୍ଥାନ ରହିଛି। ଧର୍ମ ବିରୁଦ୍ଧ କର୍ମ, ବନ୍ଧୁ ଭାଇମାନଙ୍କ ସହ ବିବାଦ, କାର୍ଯ୍ୟରେ ବିଫଳ, ବନ୍ଧନ ଭୟ, ବଣିଜ ବେପାରରେ ଶତ୍ରୁ ବୃଦ୍ଧି, ରୋଗ ଦୁଃଖ ବୃଦ୍ଧି ଏବଂ ପରିବହନ ଗମନାଗମନ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଦଶମ କ୍ଷେତ୍ରରେ ମଧ୍ୟ ରାହୁଙ୍କର ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳ ଯୋଗମାନ, ଦାନ ପୂର୍ଣ୍ଣ ଏବଂ ତୀର୍ଥ ଦର୍ଶନ ଆଦି ଯୋଗମାନ ରହିଛି। କର୍ମମୟ ଜୀବନରେ ମଧ୍ୟ ଆଗଭର ରହିବେ। ଅଭାବ ଅନାଟନ ମଧ୍ୟ ପୂର୍ଣ୍ଣ ହେବ। ଅର୍ଥ ପ୍ରାପ୍ତିର ଯୋଗମାନ ଜଣାଯାଏ। ମାନ ସମ୍ମାନ ବୃଦ୍ଧି, ଯଶ ମାନ ଘଟିବାର ଜଣାଯାଏ। ବୃହସ୍ପତିଙ୍କର ଅବସ୍ଥାନ ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ରହିଛି। ଅର୍ଥ ବ୍ୟୟର ଭାର ଜଣାଯାଏ। ଯାତ୍ରା କଷ୍ଟ। ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ। ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ପିଲାମାନେ ବିଦେଶ ଯାତ୍ରା ଇତ୍ୟାଦି, ସମ୍ମାନ କ୍ଷେତ୍ରରେ ମଧ୍ୟ ପୁରସ୍କୃତ। ପିଲାମାନଙ୍କର ବିଦ୍ୟା ବୃଦ୍ଧି ପାଇଁ ମଧ୍ୟ ବ୍ୟୟ ବରାଦର ଅନୁମାନ କରାଯାଏ। ଦ୍ୱାଦଶ କ୍ଷେତ୍ରରେ ମଧ୍ୟ ମଙ୍ଗଳଙ୍କର ସ୍ଥିତି ରହିଛି। ମଙ୍ଗଳ ମଧ୍ୟ ବୃହସ୍ପତିଙ୍କ ଯୋଗକାର ରହିଛନ୍ତି। ଦ୍ୱାଦଶ ସମୟରେ ଗୃହତ୍ୟାଗ, ପାରିବାରିକ ଅସନ୍ତୋଷ, ବ୍ୟୟ ଅଧିକ, ସନ୍ତାନ କଷ୍ଟ, ଭ୍ରାତୃ ବିବାଦ, ବନ୍ଧୁ ବିରୋଧ, ଦାମ୍ପତ୍ୟ କଳହ ଇତ୍ୟାଦି ଅଶୁଭମାନ ପରିଲକ୍ଷିତ କରାଯାଏ। ମିଥୁନ ରାଶି ବ୍ୟକ୍ତିଙ୍କର ଅଗଷ୍ଟ ମାସରେ କ'ଣ ରହିଛି ଆମେ ସମ୍ୟକ ଆଲୋଚନାଟି କଲେ। ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।